ପୁଣି ମାତିଲେ ଭଣ୍ଡ ବାବା। ସାମ୍ନାକୁ ଆସିଲା ଭଣ୍ଡ ବାବାଙ୍କ ଭଣ୍ଡ ଚିକିତ୍ସା। ମହିଳାଙ୍କ ଦେହରେ ହାତ ମାରୁଛନ୍ତି ଭଣ୍ଡ ବାବା। ଅଜାଗାରେ ହାତ ମାରି ରୋଗ ଭଲ କରୁଛନ୍ତି ଏହି ଭଣ୍ଡ ବାବା। ଚିକିତ୍ସା ନାଁରେ ବାବା କରୁଛନ୍ତି ଠିଆପାଲା। ସାମ୍ନାକୁ ଆସିଛି ଆଉ ଜଣେ ଭଣ୍ଡ ବାବାଙ୍କ କଳା କାରନାମା। ଚିକିତ୍ସା ବାହାନାରେ ବାବା ନେଉଛନ୍ତି ଦେହ ସୁଖ। ରୋଗ ଭଲ କରିଦେବା ନାଁରେ ମହିଳାଙ୍କ ଦେହରେ ହାତ ମାରୁଛନ୍ତି ଭଣ୍ଡ ବାବା। ଭଣ୍ଡ ବାବା କରୁଛନ୍ତି ଭଣ୍ଡ ଚିକିତ୍ସା, ଯାହା ସବୁ କ୍ୟାମେରାରେ କଏଦ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବାବା କରୁଛନ୍ତି ତାଙ୍କ ଚିକିତ୍ସା। କାହାର ଦେହରେ ହାତ ମାରୁଛନ୍ତି ତ ଆଉ କାହାର ପେଟରେ ହାତ ମାରୁଛନ୍ତି। ଏହିଭଳି ଅନେକ ବାବା ସେମାନଙ୍କ ଭାଣ୍ଡାମି ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ବାବାଙ୍କ କାରନାମା। ରୋଗର ଚିକିତ୍ସା ନାଁରେ ନିଜେ ନେଉଛନ୍ତି ଦେହ ସୁଖ। ଏହି ବାବାଙ୍କ ନାଁରେ ଆଉ ଏକ ଅଭିଯୋଗ ଆସିଛି କି ସେ ସରକାରୀ ଜମିରେ ନିଜର ପସରା ମେଲାଇଛନ୍ତି। ସରକାରୀ ଜାଗାବାଡ଼ିକୁ ନିଜ ଅକ୍ତିଆରକୁ ନେଇ ଖେଳ କରୁଛନ୍ତି ଭଣ୍ଡ ବାବା। ସରକାରୀ ଜାଗାରେ ନିଜର ଡେରା ମେଲାଇ ଚିକିତ୍ସା ପାଇଁ ଆସୁଥିବା ଲୋକଙ୍କ ଠାରୁ ପାର୍କିଂ ଫି ମଧ୍ୟ ଆଦାୟ କରୁଥିବା କଥା ସାମ୍ନାକୁ ଆସିଛି। ତେବେ ଏହିଭଳି କାଣ୍ଡ ଘଟାଉଥିବା ଭଣ୍ଡ ବାବାଙ୍କୁ କ'ଣ ଶାସ୍ତି ମିଳିବା କଥା ଆପଣ ନିଜେ ଭାବି ନିଅନ୍ତୁ। ଅବଳା ଦୁର୍ବଳା ଲୋକଙ୍କ ଠାରୁ ଅଶିକ୍ଷିତର ଫାଇଦା ଉଠାଉଛନ୍ତି ଏହି ଭଣ୍ଡ ବାବା। ଆଉ ଚିକିତ୍ସା ବାହାନାରେ ମହିଳାଙ୍କ ଠାରୁ ଫାଇଦା ଉଠାଉଛନ୍ତି ଏହି ବାବା ଜଣଙ୍କ। ତେବେ ଶୁଣି ନିଅନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା।
ଆମର ଏ ଯେଉଁ ଗୋଗଳ ପାଖରେ ଯେଉଁ ସାଧୁ ଜଣଙ୍କ ଆମର ସେଠି ହୁକୁମ ଦେଉଛନ୍ତି, ଯେଉଁ ଦଣ୍ଡ ଛୁଆଇଁକିରି ସେବା କରୁଛନ୍ତି, ମୁଁ ସେ ବିଷୟରେ ମୋର ସ୍ପଷ୍ଟୀକରଣ ଦେଉଛି। ସାଧୁ ସନ୍ଥମାନେ ସମାଜରେ ରହିବା ଉଚିତ। ସାଧୁ ସନ୍ଥମାନେ ନ ରହିଲେ ସମାଜରୁ ଅନେକ କୁସଂସ୍କାର ଦୂରୀଭୂତ ହେବ ନାହିଁ। ସାଧୁ ସମାଜମାନଙ୍କର ଏଇଥିପାଇଁ ଆବଶ୍ୟକତା ଅଛି। ସନାତନ ଧର୍ମ, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଏ ଯେଉଁ ବାବା ସେଠି ଆମର ଦଣ୍ଡ ଛୁଆଇଁକିରି ରୋଗ ଭଲ କରୁଛନ୍ତି, ଏଭଳି ଗୋଟେ ଅନ୍ଧବିଶ୍ୱାସକୁ ସେ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର କରି ସେଠି ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରୁଛନ୍ତି, ଆମର ବାଲିକୁଦାର ତହସିଲଦାର ହୁଅନ୍ତୁ କିମ୍ବା ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଦଣ୍ଡ ଛୁଆଇଲେ ରୋଗ ଭଲ ହେଉଛି, ତାହେଲେ ସେ ବାବାଙ୍କୁ ନେଇକରି SCB medical ପାଖରେ ବସେଇ ଦିଅନ୍ତୁ, ସେ ସବୁ ରୋଗୀଙ୍କୁ ଦଣ୍ଡ ଛୁଆଇଁ ଭଲ କରିଦିଅନ୍ତୁ। ଜିଲ୍ଲା ପ୍ରଶାସନ କ'ଣ ଏଗୁଡ଼ା ଦେଖିପାରୁନାହିଁ? ସେଠି ଗୋଟେ ମାନେ ସରକାରୀ ଜାଗାରେ ସେ ଗୋଟେ ଜବରଦଖଲ କରି 6 ଏକର ସରକାରୀ ଜାଗାକୁ ଜବରଦଖଲ କରି ରଖିଛି, ଲୋକଙ୍କୁ ଭାଣ୍ଡାମି କରୁଛି। କାହାକୁ କହୁଛି 7 ଥର ଆସ, କାହାକୁ କରି କହୁଛି 8 ଥର ଆସ। କୌଣସି ଗୋଟିଏ ରୋଗ ଭଲ ହେବାର ବୈଜ୍ଞାନିକ କିଛି କାରଣ ଅଛି କି? ଯଦି ବିଜ୍ଞାନ ସମ୍ମତ କାରଣ ଅଛି, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏବେ ଏ ବିଷୟରେ ଆମର ମେଡ଼ିକାଲ ଅଫିସର, ଆମର CDMO, ଆମର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ, କିଭଳି ଭାବରେ ଇଏ ଅନ୍ଧବିଶ୍ୱାସକୁ ଯେଭଳି ଭାବରେ ପ୍ରଚାର କରୁଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇଏ ସମାଜକୁ ଅନ୍ଧବିଶ୍ୱାସ କବଳରୁ ରକ୍ଷା କରାଯାଉ। ମୁଁ ଏତିକି ଜିଲ୍ଲା ପ୍ରଶାସନକୁ ମିନତି କରୁଛି।
ସେଠି ଆମର ସଂଗ୍ରାମପୁର ପଞ୍ଚାୟତ ନାଳ ଗାଁରେ ଗୋଟେ ହୁକୁମ ଚାଲିଛି। ସେ ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଉଛି, ତା'ର ଖାତା ନମ୍ବର 364, ପ୍ଲଟ୍ ନମ୍ବର 416। ସେଟା ହେଉଛି 6 ଏକର ସରକାରୀ ଜାଗା। ତା ଉପରେ ସେଠି ହୁକୁମ ଚାଲିଛି। ଗାଡ଼ି ଫାଡ଼ି ସବୁ ଷ୍ଟାଣ୍ଡ କରିକିରି ଭଡ଼ା ଆଦାୟ କରୁଛନ୍ତି, ବାଇକ୍ ଭଡ଼ା। 2-3 ହଜାର ଲୋକ ସମାଗମ ହେଉଛନ୍ତି ସେଠି। ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ମୁଁ ଏ ବିଷୟରେ କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲି, ସେ ଟ୍ୱିଟ୍ଟା କାହିଁ ବ୍ଲକ୍ ହେଇଗଲା, କଲେକ୍ଟରଙ୍କ ଶୋ କରୁନି। ଏସ୍ପିଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲି, ବାଲିକୁଦା ତହସିଲଦାରଙ୍କୁ ମଧ୍ୟ ଜଣାଇଥିଲି ଯେ ଆଇନ ଶୃଙ୍ଖଳା ରହୁଛି, 6 ଏକର ଗୋଚର ଜମି ଉପରେ ଏତେ ଗୁଡ଼ାଏ ସେଠି ରେଭିନ୍ୟୁ କଲେକ୍ସନ୍ ହେଉଛି, ଯାହା ଉପରେ ସରକାର କ'ଣ ପାଉଛନ୍ତି ସେ ବିଷୟରେ ମଧ୍ୟ ତହସିଲଦାର କିଛି ମୋତେ କ୍ଲାରିଟି ଦେଲେ ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ସେଠି ସୃଷ୍ଟି ହୁଏ, କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ହେବ? ପୋଲିସ ପ୍ରଶାସନ ଦାୟୀ ହେବ ନା ରେଭିନ୍ୟୁ ଡିପାର୍ଟମେଣ୍ଟ ଦାୟୀ ହେବ? କିଏ ଦାୟୀ ହେବ? କୌଣସି ଜଣେ ବି ଲୋକ ସେ ଦାୟିତ୍ୱ ନେବାକୁ ରାଜି ନୁହନ୍ତି।
ସେଠି ଯେଉଁ ବାବା ହୁକୁମ କରୁଛନ୍ତି, ତାଙ୍କ ନାଁ କ'ଣ?
ହୁକୁମ କରୁଛନ୍ତି ଶାରଦା ବାବା।
ସେ ଛୋଟ ପିଲାଟିଏ କ'ଣ ହୁକୁମ ଫୁକୁମ, ଏ ବର୍ଷେ ହେଲା ସେଠି ଗୋଟେ ଚାଲିଛି ଯାତ୍ରା, ଘୋଡ଼ା ଫୋଡ଼ା ଧରି ସିଏ ତାଙ୍କର ସିଏ ବି ଯାହା କରନ୍ତୁ, ସରକାରୀ ଜାଗା ଉପରେ ହେଉଛି, କାଲି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଯିବ, କିଏ ସେଥିପାଇଁ ଦାୟୀ ରହିବ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେଠି ପୁରା ପ୍ରତ୍ୟକ୍ଷ ସରକାରଙ୍କ ତତ୍ତ୍ୱାବଧାନରେ ହେଉ। ଯଦି ଲୋକ ଭଲ ହେଉଛନ୍ତି ସରକାରଙ୍କ ନିଗରାନୀ ରହୁ। ଗାଡ଼ି ଷ୍ଟାଣ୍ଡ କରି 50 ଟଙ୍କା 100 ଟଙ୍କା କାର୍ ବାଲାଙ୍କଠୁ ବାଇକ୍ ବାଲାଙ୍କଠୁ 50 ଟଙ୍କା ମନ ଇଚ୍ଛା ଆଦାୟ ଚାଲିଛି, କେହି କହିବାକୁ ନାହିଁ, ବାପା ମା ନାହିଁ, ଲୋକମାନେ ଗଲେ ବହୁତ ଅତିଷ୍ଠ ହେଉଛନ୍ତି। ସେସବୁ ଜିନିଷକୁ ସରକାର ଦୃଷ୍ଟି ଦିଅନ୍ତୁ, ପୋଲିସ ପ୍ରଶାସନ ତହସିଲ ତା ଉପରେ ଦୃଷ୍ଟି ଦେଉ, ଜିଲ୍ଲାପାଳ ନିଜେ ତା ଉପରେ ତଦାରଖ କରନ୍ତୁ। ସରକାରୀ ଜାଗା।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ? ସରକାରୀ ଜମିରେ ପସରା ମେଲାଇ ଖେଳ କରୁଛନ୍ତି ଭଣ୍ଡ ବାବା। ତେବେ ଏ ନେଇ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ବାବାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଉନଥିବା ଜଣାପଡ଼ିଛି। ତେବେ ଏହି ବାବାଙ୍କ ନାଁ ହେଉଛି ଦଣ୍ଡ ବାବା। ଜଗତସିଂହପୁର ବାଲିକୁଦା ବ୍ଲକ ଗୋଗଳ ଗ୍ରାମରେ ଏହି ବାବା ନିଜ ଭାଣ୍ଡାମିର ଦୋକାନ ଖୋଲି ବସି ଯାଇଛନ୍ତି। ଆଉ ସରକାରୀ ଜମିରେ ଏହି ଭଣ୍ଡ ବାବା ଚଳାଇଛନ୍ତି ନିଜର ଭଣ୍ଡ ଚିକିତ୍ସା। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏ ବାବା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ଆଲୋକ କୁମାରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.